ସାଲେପୁର ସଭାରେ ରାହୁଲ ଗାନ୍ଧୀଙ୍କ ଅଭିଭାଷଣ। ଆରମ୍ଭରୁ ବର୍ଷିଲେ ରାହୁଲ ଗାନ୍ଧୀ। ସେ କହିଛନ୍ତି, ନବୀନ ଏଠାରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ସରକାର ଚଳାଉଛନ୍ତି। ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିଲେ ଲୋକଙ୍କ ଖାତାକୁ ଦିଆଯିବ ଟଙ୍କା। 200 ୟୁନିଟ୍ ମାଗଣା ବିଜୁଳି, ଗ୍ୟାସ୍ 500 ଟଙ୍କାରେ, ଧାନ କୁଇଣ୍ଟାଲ 3000 ଟଙ୍କା, ମହିଳାଙ୍କୁ 2000, ଯୁବକଙ୍କୁ 3000 ଓ ଚାଷୀଙ୍କୁ ମିଳିବ 3000 ଟଙ୍କା। ପୁରୀ ରେଲୱେ ଷ୍ଟେସନ ନିର୍ମାଣାଧୀନ କୋଠାର ଛାତ ଭୁଶୁଡ଼ି 4 ଜଣ ଶ୍ରମିକ ଆହତ ହୋଇଛନ୍ତି। ଆହତମାନଙ୍କୁ ପୁରୀ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ପୁରୀ ଉପଜିଲ୍ଲାପାଳ। କେଉଁ ପରିସ୍ଥିତିରେ ଛାତ ଭୁଶୁଡ଼ିଲା, ତାହାର ତଦନ୍ତ ହେବ ବୋଲି ସେ କହିଛନ୍ତି। ମହିଳା ସଫେଇ କର୍ମଚାରୀଙ୍କ ଗୋଡ଼ ଉପରେ ଚଢ଼ିଗଲା ଟ୍ରକ୍। ସମ୍ବଲପୁର ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ଭୀମଭୋଇ ଛକରେ ଆଜି ସକାଳେ ଘଟିଛି ଏଭଳି ଦୁର୍ଘଟଣା। ଗୁରୁତର ସଫେଇ କର୍ମଚାରୀ କିଶୋର ବେହେରାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ନିର୍ବାଚନ ଡ୍ୟୁଟିରେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହେଲା ସୁରକ୍ଷାକର୍ମୀଙ୍କ ବସ୍। ଗୋଟିଏ ପରେ ଗୋଟିଏ ସୁରକ୍ଷାକର୍ମୀଙ୍କ ତିନୋଟି ବସ୍ ପଛପଟୁ ଧକ୍କା ଦେଲା କଣ୍ଟେନର। ଏଥିରେ ଡ୍ରାଇଭରଙ୍କ ସମେତ 3 ଜଣ ଯବାନ ଶହୀଦ ହୋଇଛନ୍ତି। ବିହାର ଗୋପାଳଗଞ୍ଜରେ ଘଟିଛି ଏଭଳି ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରକ୍କୁ ପିଟିଲା ଯାତ୍ରୀବାହୀ ବସ୍। ସୁବର୍ଣ୍ଣପୁର ଜିଲ୍ଲା ଜାତୀୟ ରାଜପଥ 57 ନମ୍ବର ହରିଡ଼ଖୋଲ ନିକଟରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପରଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଡ୍ରାଇଭର ଦମ୍ବୁଧର ସ୍ୱାଇଁ, ହେଲ୍ପର ଶିବ୍ରମ ଗୌଡ଼। ଆଜି ମୁମ୍ବାଇ କ୍ରାଇମବ୍ରାଞ୍ଚର ଏସ୍ଆଇଟି ଟିମ୍ ଅଭିନେତା ସାହିଲ ଖାନଙ୍କୁ ଗିରଫ କରିଛି। ପାଖାପାଖି 2 ଦିନ ଧରି ଖୋଜାଖୋଜି କରିବା ପରେ ଜଗଲପୁରରୁ ଗିରଫ କରିଛି ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ। ସାହିଲ ଖାନ ମହାଦେବ ବେଟିଂ ଆପ୍ ମାମଲାରେ ଗିରଫ ହୋଇଥିବା ଜଣାପଡ଼ିଛି। ସାରା ରାଜ୍ୟକୁ କଲବଲ କରିବାରେ ଲାଗିଛି ପ୍ରଚଣ୍ଡ ଖରା। ଶନିବାର ଭଳି ରବିବାର ମଧ୍ୟ ସମଗ୍ର ରାଜ୍ୟ ଅନୁଭୂତ ହୋଇଛି ଗ୍ରୀଷ୍ମ ପ୍ରବାହ। ଦିନ 2:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 43 ଡିଗ୍ରୀ ଅତିକ୍ରମ କରିଛି। 43.2 ଡିଗ୍ରୀ ସହ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଗତକାଲି ଭୁବନେଶ୍ୱର ତାପମାତ୍ରା ରେକର୍ଡ 44.6 ଡିଗ୍ରୀ କରାଯାଇଥିଲା।